ଗତକାଲି ସୁଦ୍ଧା ଯାଜପୁର ଜିଲ୍ଲାରେ କରୋନା ସୁସ୍ଥ ସଂଖ୍ୟା 1000 ଟପିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1244ରେ ପହଞ୍ଚିଛି। ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1005 ଜଣ ସୁସ୍ଥ ହୋଇଛନ୍ତି। 237 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ସୁସ୍ଥ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁରରେ ଏକ କପଡ଼ା ଦୋକାନରୁ ନାଗ ସାପ ଉଦ୍ଧାର। ଗତକାଲି ସୁରେନ୍ଦ୍ର ଧଳଙ୍କ ଲୁଗା ଦୋକାନ ସଟରରେ ସାପଟି ଗୁଡ଼େଇ ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ସାପକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସାପଟିକୁ ଦେଖିବାକୁ ସେହି ଅଞ୍ଚଳରେ ଭିଡ଼ ଜମି ରହିଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦିବ୍ୟରଞ୍ଜନ ବେଉରିଆ ସାପଟିକୁ ଉଦ୍ଧାର କରି ଏକ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ସେହି ଅଞ୍ଚଳରେ ଆଉ ବିଷଧର ସାପ ଥାଇପାରନ୍ତି ବୋଲି ଲୋକମାନେ ଭୟଭୀତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲା ଦଶରଥପୁର ବ୍ଲକ ଦୁବକଣ ଆମ୍ବଖିଆ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ 15 ବର୍ଷ ପୂର୍ବରୁ ରାସ୍ତାଟି ନିର୍ମାଣ ହୋଇଥିଲେ ମଧ୍ୟ ମରାମତି ଅଭାବରୁ ଏହା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଏକାଧିକ ପଞ୍ଚାୟତବାସୀ ପ୍ରତ୍ୟେକ ଦିନ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଥିପାଇଁ ଗ୍ରାମର କିଛି ଯୁବକ ନିଜେ ରାସ୍ତା ମରାମତି କରିବା ଆରମ୍ଭ କରିଦେଇଛନ୍ତି। ଯୁବକମାନଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଏଥିସହ ତୁରନ୍ତ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ନିଜାମପୁର ପଞ୍ଚାୟତର ଦୁବକଣ ଗ୍ରାମର ଆମର ରାସ୍ତାଟି ବହୁତ ଦିନ ହେଲା ଭାଙ୍ଗିରୁଜି ରାସ୍ତା ଯାଇ ଅବସ୍ଥା ଜରାଜୀର୍ଣ୍ଣ ହେଇଥିଲା। ଆଉ ନିଜାମପୁର ସରପଞ୍ଚକୁ ଆମେ ବହୁତ କହିବା ସତ୍ତ୍ୱେ ବି ସେ ରାସ୍ତାର ମରାମତି କରିନଥିଲେ। ତ ବହୁତ ଦିନ ପରେ ଆମେ ଯୁବପିଢ଼ି ଏହି ରାସ୍ତାଟିର ମରାମତି ଆଜି କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।